ଗଂଜେଇ କାରବାର ନେଇଗଲା ଜୀବନ। ବୌଦ୍ଧ ଜିଲ୍ଲା କଣ୍ଟାପଡ଼ା ଥାନା ଅଧୀନରେ ଥିବା ନାରାୟଣ ପ୍ରସାଦ ବରଗାଁ ରାସ୍ତା ପତ୍ରଫାଡ଼ି ନିକଟରେ ନାରାୟଣ ପ୍ରସାଦ ନୂଆମୁଣ୍ଡା ଗ୍ରାମର ବ୍ୟାସ ବାରିକ ହତ୍ୟାକାଣ୍ଡ ଘଟଣାରେ ଘଣ୍ଟାପଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ଘଟଣାକୁ 4 ମାସ ବିତିଯାଇଛି। 4 ମାସ ପରେ ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଦୁଇଟି ଦେଶୀ ପିସ୍ତଲ, 70ଟି ଜୀବନ୍ତ ଗୁଳି, ଷ୍ଟିଲ୍ ରଡ୍, ଭୁଜାଲି ଆଦି ମରଣାସ୍ତ୍ର ସେମାନଙ୍କଠାରୁ ଜବତ ହୋଇଛି। ଗିରଫ ଅଭିଯୁକ୍ତ ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ମନ୍ଦିର ସାହିର ଜିତେନ୍ଦ୍ର ମହାକୁଡ଼, ରଥପଡ଼ାର ବିକାଶ ତାଣ୍ଡ, ଜଗନ୍ନାଥ ମନ୍ଦିର ସାହିର ରାଜେଶ ବାଘ ଓରଫ ଗୁଣ୍ଠି, ସାନଖୋଲିର ଶ୍ରୀଧର ସାହୁ, ତଳସାହିର ଶେଷ ପ୍ରଧାନ, ବଲାଙ୍ଗୀର ଜିଲ୍ଲା ତୁସୁରା ଥାନା ଚାନ୍ଦିପଦର ଗ୍ରାମର ରତନ ପ୍ରଧାନ ଓରଫ ହଲୁ, ବର୍ତ୍ତମାନ ବାସସ୍ଥାନ ଘଣ୍ଟାପଡ଼ା ଥାନା ଅଧୀନରେ ଥିବା ନାରାୟଣ ପ୍ରସାଦ ତଳସାହି ଗ୍ରାମ ଓ ପୁରୀ ଜିଲ୍ଲା ପିପିଲି ଥାନା ମଙ୍ଗଳପୁର ଗ୍ରାମର ଲିଟନ ବିଶ୍ୱାଳ ଓରଫ ରାଜାକୁ ପୋଲିସ କୋର୍ଟ ଚାଲାଣ କରିଛି। ବେଆଇନ ଗଞ୍ଜେଇ କାରବାରରୁ ଦିବ୍ୟଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ସ୍ପଷ୍ଟ କରିଛି। 2024 ଅକ୍ଟୋବର 8 ତାରିଖ ସନ୍ଧ୍ୟା ପ୍ରାୟ 7ଟା ସମୟରେ କେତେକ ଦୁର୍ବୃତ୍ତ ଘଣ୍ଟାପଡ଼ା ନାରାୟଣ ପ୍ରସାଦ ନୂଆମୁଣ୍ଡ ଗ୍ରାମର କୁଶଳେଶ୍ୱର ବାରିକଙ୍କ ଏକମାତ୍ର ପୁଅ ବ୍ୟାସ ବାରିକଙ୍କୁ ଗୁଳି କରିବା ସହ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ନାରାୟଣ ପ୍ରସାଦ ସେଲାମାଲ ରାସ୍ତା ନିକଟ ପାତ୍ରଫାଡ଼ି ନିକଟ ବିଲରେ ଶବ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ସିଲେଟପଡ଼ା ଗ୍ରାମର ଦିବ୍ୟ ବାରିକଙ୍କ ଅଭିଯୋଗ କ୍ରମେ ଘଣ୍ଟାପଡ଼ା ପୋଲିସ ମାମଲା ରୁଜୁ କରିଥିଲା। ବୌଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଘଣ୍ଟାପଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ଏସ୍ଆଇ ନରସିଂହ ମହାପାତ୍ର ତଦନ୍ତ କରି 2024 ଅକ୍ଟୋବର ମାସ 11 ତାରିଖରେ ନାରାୟଣ ପ୍ରସାଦ ଗ୍ରାମର କିରତି ବାଗ ଓରଫ ଦିନେଶକୁ ଗିରଫ କରି କୋର୍ଟ ଚାଲାଣ ସହ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ହତ୍ୟାକାଣ୍ଡର ଅନ୍ୟ ଅଭିଯୁକ୍ତ ରାଜ୍ୟ ବାହାରକୁ ଖସିଯିବାର ସୂଚନା ପାଇ ପୋଲିସ ଗତ 9 ତାରିଖରେ ଦେଢ଼ସ୍ମାଲ ଆଦିବାସୀ ପଡ଼ିଆସ୍ଥିତ କ୍ଲବ ଘରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗଞ୍ଜେଇ ବ୍ୟବସାୟୀକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ହୋଇଥିବା ଝଗଡ଼ାକୁ ନେଇ ନାରାୟଣ ପ୍ରସାଦ ବ୍ୟାସବାରିକଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୁକ୍ତମାନେ ପୋଲିସକୁ ସୂଚନା ଦେଇଥିଲେ। ଦିବ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଘଣ୍ଟାପଡ଼ା ପୋଲିସ ସୂଚନା ଦେଇଛି। କଣ୍ଟାମାଳରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।